ବିଶ୍ୱନାଥପୁର କାର୍ଜିମାଝୀ ମଞ୍ଚରେ ଲାଞ୍ଜିଗଡ଼ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2020 ଆୟୋଜିତ ହୋଇଯାଇଛି। ପ୍ରାରମ୍ଭରେ ଖୋଳ, କୀର୍ତ୍ତନ, ବଜାସାଲ ଓ ଘୁମୁରାର ଅପୂର୍ବ ବାଦ୍ୟନାଦ ମଧ୍ୟରେ ବିଶ୍ୱନାଥପୁର ଭୈରବ ପାଟଖଣ୍ଡା ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା ସହ ମଶାଲ ବାହାରି ଉତ୍ସବ ସ୍ଥଳକୁ ପହଞ୍ଚିଥିଲା। ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ଫକୀରମୋହନ ମାଝୀ, ବିଡିଓ ଜିତେନ୍ଦ୍ର କୁମାର ମିଶ୍ର ଓ ଜିଲ୍ଲା ପରିଷଦ ସଭ୍ୟ ଉପେନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ଉତ୍ସବର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମନୋହର ହରପାଲ, ପୂର୍ବତନ ସରପଞ୍ଚ ଅନନ୍ତ ପ୍ରଧାନୀ, ଛତ୍ରପୁର ସରପଞ୍ଚ ରାଜୀବ ମାଝୀ, ପୋଖରୀବନ୍ଧ ସରପଞ୍ଚ କାମେଶ୍ୱର ଜେନା, ଲାଞ୍ଜିଗଡ଼ ପ୍ରେସ୍ କ୍ଲବ ସଭାପତି କୈଳାସ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଯୋଗଦେଇ ବିଶାଳ ଜନସମୁଦ୍ରକୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ସଫଳ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ଓ କୃତି ସନ୍ତାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଳାକାରମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ସମୂହ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଖୋରାକ ଯୋଗାଇଥିଲା। ସଭା କାର୍ଯ୍ୟକୁ ସୁଶୀଲ କୁମାର ବାଗ ଓ ଗୋପାଳ ଦାସ ମହାନନ୍ଦ ପରିଚାଳନା କରିଥିଲେ।
କଳାହାଣ୍ଡି ଉତ୍ସବ ଘୁମୁରା ହେଲା କଳା ଆଉ ଆମର ସଂସ୍କୃତି ପରମ୍ପରାର ଗୋଟେ ଉତ୍ସବଟା। କଳାହାଣ୍ଡି ଉତ୍ସବ ଆମର ଲୋକମାନଙ୍କର ଉତ୍ସବ। ଏଥିରେ ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ, ପ୍ରତିଭା ପାଇଁ ସୁନ୍ଦର ପ୍ଲାଟଫର୍ମ ଏଇଟା ଗୋଟେ। ଆମର ଯେତେ ଅଛନ୍ତି ଲୋକାଲ ଲୋକମାନେ ତାଙ୍କର ପ୍ରତିଭାକୁ ଦେଖାଇ ପାରିବେ, ତାଙ୍କ ପାଇଁ ଏଇ ପର୍ବଟା କଳାହାଣ୍ଡି ଉତ୍ସବଟା ଆମ ଲାଞ୍ଜିଗଡ଼ ବ୍ଲକରେ ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ କରୁଛୁ।
ତେବେ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବରେ ସାମାନ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ବ୍ଲକର 8ଟି ପଞ୍ଚାୟତରେ ପଞ୍ଚାୟତସ୍ତରୀୟ କଳାହାଣ୍ଡି ଉତ୍ସବ ହୋଇନପାରିଥିବା ଯୋଗୁଁ ବହୁ ପ୍ରତିଯୋଗୀ ଓ ସ୍ଥାନୀୟ କଳାକାରମାନେ କଳା ପ୍ରଦର୍ଶନରୁ ବଞ୍ଚିତ ହୋଇଥିଲେ। ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଚାପା ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ 8 ତାରିଖ ଦିନ ଭାରତ ବନ୍ଦ ଯୋଗୁଁ ଏହି ପଞ୍ଚାୟତମାନଙ୍କରେ କଳାହାଣ୍ଡି ଉତ୍ସବ ହୋଇପାରିନଥିବା ଜଣାଯାଇଛି। ଲାଞ୍ଜିଗଡ଼ ପ୍ରତିନିଧି ଦୁଃଖୀଶ୍ୟାମ ନାଗଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।